ତ ଦେଖିପାରୁଥିବେ, ପଛପଟେ କିଛି ଏଇ ଟାଇପ୍ର ଦେଖାଯାଉଛି। ଏପଟେ ସାଇଡ଼୍ ପଟେ ନଦୀଟେ ବି ଅଛି। ଆଉ ଏଠି ଦେଖିପାରୁଥିବେ, ଶିବ ପାର୍ବତୀ ଅଛନ୍ତି ଆଉ ତାଙ୍କ ପୁତ୍ର ଗଣେଶ, କାର୍ତ୍ତିକ ବି ଅଛନ୍ତି। ଆଉ ଏଠି ଦେଖିପାରୁଥିବେ, ଏଇଟା ଭୋଗ ଦୋକାନଟା ଅଛି। ଏଇଟା ଆପଣ ଭୋଗ ନେଇପାରିବେ। ଆଉ ମନ୍ଦିର ବାହାର ପଟରୁ ଦେଖିପାରୁଥିବେ, ଭିଉଟା କେମିତି ଦେଖାଯାଉଛି, ବଡ଼ ମନ୍ଦିରଟା ଦେଖାଯାଉଛି। ଆଉ ଏଠି ଲେଖା ହେଇଛି, ମୋବାଇଲ ସୁଇଚ୍ ଅଫ୍ କରି ଭିତରକୁ ପ୍ରବେଶ କରନ୍ତୁ। ତ hello family, welcome to new vlog. ତ ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜି ଆମେ ଯାଉଛୁ ପାଟନା, ସ୍ୱାମପାଟଣା। ତ ସେଠି ମୋର ଟିକେ କାମ ଅଛି, ତ ସେଥିପାଇଁ ଯାଉଛୁ। ତ ସେଠି ଯେହେତୁ ଯାଉଛୁ, ଆଉ ଗୋଟେ ମୁଁ ଭିଡ଼ିଓ ବ୍ଲଗ୍ ଗୋଟେ କରିଦେଉଛି। ସ୍ୱାମପାଟଣା ଯେଉଁ ଶିବ ମନ୍ଦିରଟା ଆମର ଅଛି, ତ ସେଠିକାର ଯେଉଁ ଭିଡ଼ିଓ ଗୋଟେ କରିଦେଉଛି। ଆଉ ଗୋଟେ ଭିଡ଼ିଓ କରିକିନା ମୁଁ ପୋଷ୍ଟ କରିଥିଲି, ତ ସେଟା କେମିତି କିନା କପିରାଇଟ୍ ପଳେଇ ଆସିଲା। ମୋ ଚ୍ୟାନେଲ୍ରେ ଏଇନା ଭିଡ଼ିଓଟା ଥିବ, ଯାଇକିନା ଆପଣ ଦେଖିପାରିବେ। ସେ କପିରାଇଟ୍ ଆସିଲା, ତ କପିରାଇଟ୍ଟା ରିମୁଭ୍ ଯେହେତୁ କଲି, ରିମୁଭ୍ କଲା ବେଳେ ମୋର ଯେଉଁ ଭଏସ୍ ଥିଲା, ଭଏସ୍ଟା କଟିଗଲା, ତ ଭିଡ଼ିଓଟା ଭଲ ଲାଗିଲାନି। ତ ଆଉ ଗୋଟେ ଭିଡ଼ିଓ ମୁଁ କରିଦେଉଛି। ଯେହେତୁ ଯାଉଛି ପାଟନା, ତ ଶିବ ମନ୍ଦିରଟା ପାଖରେ ହିଁ ଅଛି, ତ କରିଦେବା ଗୋଟେ ଭିଡ଼ିଓ କହିକିନା ତ ଯାଉଛି। ତ ଚାଲନ୍ତୁ, ଭିଡ଼ିଓରେ ମୁଁ ସବୁ କିଛି ଦେଖେଇବି, କେମିତି କ'ଣ ଅଛି ସବୁ କିଛି ଦେଖେଇବି ଭିଡ଼ିଓରେ। ଆରଟା ଏତେବେଳେ ବର୍ଷ ଦେଖେଇ ନଥିଲି, ଏଟା ସବୁ କିଛି ଦେଖେଇବି। ତ ଚାଲନ୍ତୁ, ଯାଇକି ଦେଖୁଛି ଆପଣଙ୍କୁ। ତ ଦେଖିପାରୁଥିବେ, ଆମେ ଆସିକିନା ପହଞ୍ଚି ଯାଇଛୁ, ମନ୍ଦିର ପାଖରେ ଅଛୁ। ତ ଦେଖିପାରୁଥିବେ, ଏଇଠି ଆମର ଯେଉଁ ନୂଆ CM ଅଛନ୍ତି, ମୁଖ୍ୟମନ୍ତ୍ରୀ, ସେ ଆସିଥିଲେ ଏଇଠି। ଆସିକିନା କ'ଣ ମାନସିକ ନା କ'ଣ କରିଥିଲେ, ତ ଗାଧୁଆ ପାଧୁଆ କରିକିନା ଯାଇଥିଲେ। ତ ଏଠି ଗୋଟେ ପୋଷ୍ଟର, ଗୋଟେ ବଡ଼ ପୋଷ୍ଟର ଗୋଟେ ଲଗାଇ ଦେଇଛନ୍ତି। ତ ଚାଲନ୍ତୁ, ଭିତରକୁ ଯାଇକି ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ଏଇଟା ଗେଟ୍ଟା ଏଇ ଟାଇପ୍ର ଅଛି। ତ ସାଇଡ଼୍ ପଟେ ଏହାର ଗାଡ଼ି ପାର୍କିଂ କରିବା ପାଇଁ ଜାଗା ଅଛି, ଦେଖିଦେଉଛି ଆପଣଙ୍କୁ। ଏପଟେ ଦେଖିପାରୁଥିବେ, ଏଠି ଗାଡ଼ି ତ ନାହିଁ ବର୍ତ୍ତମାନ। ଆମେ ସନ୍ଧ୍ୟା ଟାଇମ୍ ଯାଇଥିଲୁ, 4ଟା 5ଟା ବେଳେ ଯାଇଥିଲୁ, ତ ଏତେ ଲୋକ ବି ନଥିଲେ, ଫାଙ୍କା ଫାଙ୍କା ବି ଥିଲା। ତ ଚାଲନ୍ତୁ, ଭିତରକୁ ଯାଇକି ଦେଖାଉଛି କେମିତି କ'ଣ ଅଛି ସବୁ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଠି ଧୁଆଧୁଇ କରିବା ପାଇଁ ପାଣି ମଧ୍ୟ, ପାଣିର ସୁବିଧା ଅଛି ଏଠି। ଆପଣମାନେ ଆରାମସେ ଏମିତି ଧୋଇକି ଯାଇପାରିବେ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା। ତ ଦେଖିପାରୁଥିବେ, ଇଆଡ଼େ ଏଇ ଟାଇପ୍ର କିଛି ଗଛ ଫଛ ଲଗାଇଛି, ସବୁ ଗଛ ଲଗା ହେଇଛି, ଗଛ ଫଛ ଅଛି ଏଇ ଟାଇପ୍ର ଟିକେ ବ୍ୟାକଗ୍ରାଉଣ୍ଡ ଭଲ ଅଛି। ସେପଟେ ଦେଖିପାରୁଥିବେ, ମନ୍ଦିରଟା ଅଛି, ଏଇଟା ହେଉଛି ବଡ଼ ମନ୍ଦିରଟା। ତ ଚାଲନ୍ତୁ, ଆଗକୁ ଟିକେ ଯିବା। ତ ଏଠି ଆମେ ଯାଉଛୁ, ଗୋଟେ ନନାଟେ ଗୋଟେ ଆସିକିନା କହିଲେ, ଏଠି ଭିତରକୁ ମୋବାଇଲ ଫୋବାଇଲ ଏଲାଉ ନାହିଁ, ଏମିତି କ'ଣ କ'ଣ କହିଲେ। ତ ଆମେ ଆରଥର ଯେହେତୁ ଆସିଥିଲୁ, ସେତେବେଳେ କିଛି ସେମିତି କହିନଥିଲେ, ବଟ୍ ଏଥର କହିଲେ। ତ ଆମେ ଟିକେ ସେଠି ଲେଖା ହେଇଛି କହିଲେ, ତ ପଢ଼ୁନୁ କହିଲେ। ତ ଆମେ ଟିକେ ଦେଖିଲୁ, ସେଠି ଗୋଟେ ଲେଖା ହେଇଥିଲା। ଦେଖିପାରୁଥିବେ, ଏଠି ତଳେ ଲେଖା ହେଇଛି, ମୋବାଇଲ ସୁଇଚ୍ ଅଫ୍ ବନ୍ଦ କରି ମେଢ଼ାକୁ ପ୍ରବେଶ କରନ୍ତୁ। ବଟ୍ ଏଟା ତ କେହି ମାନନ୍ତି ନାହିଁ, ମାନେ ନେଇକିନା ପଳେଇ ଆସନ୍ତି, ଭିଡ଼ିଓ ରିଲ୍ସ କରନ୍ତି, ସବୁ କିଛି ଫଟୋ ବି କରନ୍ତି। ତ ଏଥର ଫାଙ୍କା ଥିଲା, ତ ସେଥିପାଇଁ ଆମକୁ ଏମିତି କହିଦେଲେ ଭିଡ଼ିଓ ନଥିଲା ବେଳେ। ତ ଆମେ ଫେରିକି ପଳେଇ ଆସିଲୁ। ତ ଜାଗାରେ କହିଲେ ଦେଖିବା ଦରକାର ଜିତେ କହିକି ପଳେଇ ଆସିଲୁ। ତ ଦେଖିବା, ତ ସାଇଡ଼୍ ପଟେ ଏଇଠି ଅଛି ଛୋଟ ଛୋଟ ମନ୍ଦିର ଅଛି। ମନ୍ଦିର ସେପଟେ ଗୋଟେ ନଦୀଟେ ଅଛି। ତ ଛୋଟ ଛୋଟ ମନ୍ଦିର ଅଛି, ବଡ଼ ମନ୍ଦିରଟା ଆମର ଅଛି ଏଇଟା। ତ ଦେଖୁଛି ବଡ଼ ମନ୍ଦିରଟା ଆମକୁ ଏଠି ପୁରା ଆସୁନି କ୍ୟାମେରାରେ, ଦେଖି ତ ସାଇଡ଼୍କୁ ଯାଇକିନା ଦେଖୁଛି ଆପଣଙ୍କୁ। ତ ଦେଖିପାରୁଥିବେ, ମନ୍ଦିରଟା ଏଇଟା ପୁରା, ଏଇଟା ବଡ଼ ମନ୍ଦିରଟା। ଆଉ ପାଖରୁ ଯାଇକିନା ମୁଁ ଦେଖିଥିଲି ସେ ଭିଡ଼ିଓରେ କି ଅଛି ମଣ୍ଡପଟାର ପୂଜା ବାହାଘର ଫାଘର ବି ଏଇଠି ହୁଏ। ତ ବଡ଼ ମନ୍ଦିରଟା ଏଇ ଟାଇପ୍ର ଅଛି, ଏଇଟା ପୁରା ରୋଡ଼ରୁ ଦେଖାଯାଏ ମନ୍ଦିରଟା। ଆଉ ସାଇଡ଼୍ ଛୋଟ ଛୋଟ ମନ୍ଦିର ଅଛି। ଏଇଟା ଗୋଟେ ଏଇଠି ମଣ୍ଡପ ଟାଇପ୍ର ଅଛି, ମାନେ ଏଠି ଯଜ୍ଞ କି ହୋମ ଫୋମ ଯାହା ବି କିଛି କରନ୍ତି, ସେମିତି ପୂଜା ଫୂଜା ବି ଏଠି ହୁଏ। ତ ଗୋଟେ ପୂଜା ହେଇଥିଲା, ଆମେ ଆସିଲୁ, ଦେଖିଥିଲୁ ଯେଉଁ ପୂଜା ହେଇକିନା ସରିଯାଇଛି। ଏବଂ ସନ୍ଧ୍ୟା ଟାଇମ୍ରେ ଆସିଥିଲୁ, 4ଟା 5ଟା ବେଳେ, ତ ଲୋକ ଏତେ ନଥିଲେ, ଫାଙ୍କା ଫାଙ୍କା ଥିଲା, ସେଠି କମ୍ ଥିଲେ। ଆଉ ତାକୁ ବି ଦେଖିବା, ତ ସାଇଡ଼୍ରେ ଛୋଟ ଛୋଟ ମନ୍ଦିର ଅଛି ଏକା। ଛୋଟ ଛୋଟ ମନ୍ଦିର ବହୁତ ଅଛି ଏଠି, ଆପଣ ଦେଖିକି ସାରିପାରିବେନି। ଆଉ ପଛପଟେ ଗୋଟେ ନଦୀଟା ଅଛି, ଟିକେ ଦେଖିଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ପଛପଟେ ନଦୀଟା ଅଛି, ତ ସେପଟେ ବି ଯିବା। ତ ସେପଟେ ଯାଇକିନା ଆପଣଙ୍କୁ ଦେଖେଇବି। ତ ଏପଟେ ଆମେ ବୁଲିକିନା ଟିକେ ପଳେଇବା ଫାଷ୍ଟ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଏଠି କିଛି ସେ ସାପ, ମୟୂର, ବାଘ ଏମିତି କିଛି ଚିତ୍ର ବି କରାହେଇଛି। ଭଲ ଲାଗୁଛି ଚିତ୍ର ଦେଖିବା ପାଇଁ। ଏପଟେ ଦେଖିପାରୁଥିବେ, ଗୋଟେ ପତାକାଟେ ଉଡ଼ୁଛି ମନ୍ଦିର ଉପରେ, ଯେମିତି ପୁରୀରେ ଗୋଟେ ପତାକାଟା ଗୋଟେ ଉପରେ ପୁରା, ସେମିତି ଏଠି ବି ଉଡ଼ୁଛି। ଆଉ ସେଠି ଦେଖିପାରୁଥିବେ, ଏଠି ଗୋଟେ ଅଛି ପ୍ରଭାତ ନିଷେଧ ଲେଖା ଅଛି, ନୋ ଏଣ୍ଟ୍ରି। ଏଠି ଗୋଟେ ପାର୍କ ଟାଇପ୍ର ଥିଲା, ବର୍ତ୍ତମାନ ବନ୍ଦ ଅଛି ବୋଧେ, ସେଥିପାଇଁ ନୋ ଏଣ୍ଟ୍ରି ଅଛି। ଆଉ ଏଠି ଦେଖିପାରୁଥିବେ, ଏଠି ଶିବ ପାର୍ବତୀ ମଧ୍ୟ ଅଛନ୍ତି, ତାଙ୍କର ଦୁଇ ପୁତ୍ର ଅଛନ୍ତି, କାର୍ତ୍ତିକ ଓ ଗଣେଶ ବି ଅଛନ୍ତି। ଆଉ ଗୋଟେ ଭୋଗ ଆପଣ ଯାହା ନେବା କଥା ନେଇପାରିବେ, ଭୋଗ ବି ନେଇପାରିବେ, ଫଟୋ ସବୁ କିଛି ଅଛି ନେଇପାରିବେ। ତ ଆମେ ବାହାରକୁ ଯିବା, ବାହାରୁ ଟିକେ ଦେଖିବା କେମିତି କ'ଣ ଅଛି। ତ ଚାଲନ୍ତୁ ବାହାରକୁ ପଳେଇବା। ତ ଦେଖିପାରୁଥିବେ, ବାହାରୁ କିଛି ଟାଇପ୍ର ଦେଖାଯାଉଛି ମନ୍ଦିରଟା। ଏଇଟା ବଡ଼ ମନ୍ଦିରଟା ଯେଉଁଟା କହୁଥିଲି ମୁଁ, ଏଇଟା ବାହାରକୁ ଏମିତି ଦେଖାଯାଉଛି। ତ ଆମେ ନଦୀ ପଟେ ଯିବା, ନଦୀ ପଟେ ଦେଖିବା କେମିତି କ'ଣ ଅଛି, ସେଠୁ କେମିତି ଦେଖାଯାଉଛି। ତ ଚାଲନ୍ତୁ ଯିବା ନଦୀ ଆଡ଼େ। ତ ଦେଖିପାରୁଥିବେ, ଏଠି ସ୍ୱାଗତମ ଲେଖାଯାଇଛି। ଯେଉଁ ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ, CM ଆସିଥିଲେ, ନ୍ୟୁ CM, ତ ସେ ସେତେବେଳେ ସବୁ ବନା ହେଇଥିଲା। ଏଠି ଆସିଥିଲେ, ଗାଧେଇକିନା ଯାଇଥିଲେ ନା କ'ଣ, ଆସିକିନା ସବୁ ବନା ହେଇଥିଲା। ତ ଦେଖିପାରୁଥିବେ, ଆମେ ତଳକୁ ଯାଇକିନା ମୁଁ ଟିକେ ଦେଖୁଛି, ବର୍ତ୍ତମାନ ତ ପାଣି ନାହିଁ। ଯେତେବେଳେ ପାଣି ଥାଏ ପୁରା ଉପରକୁ ପଳେଇ ଆସିଥାଏ। ନା ପାଣି ନାହିଁ, କମ୍ ପାଣି ଅଛି। ପଛପଟୁ କିଛି ଏଇ ଟାଇପ୍ର ଦେଖାଯାଉଛି, ଦେଖିପାରୁଥିବେ। ଏଇଟା ମନ୍ଦିରଟା ରହିଲା, ଗୋଟେ ନଦୀଟା, ତା ପୋଲଟା ରହିଲା ଗୋଟେ। ତ କିଛି ଏଇ ଟାଇପ୍ର ଦେଖାଯାଉଛି। ତ ଆପଣମାନେ ଥରେ ଆସନ୍ତୁ, ଜାଗାଟି ବୁଲିକିନା ଯାଆନ୍ତୁ। ଏଇଟା ଆମର କେଉଁଝର ସୁଆପାଟଣାରେ ଅଛି। ତ ଆପଣମାନେ ଥରେ ଆସିକିନା ଯାଆନ୍ତୁ, ଜାଗାଟା ବୁଲିକିନା ଭଲ ଅଛି।
ଆଉ ଗୋଟେ କଥା ଗାଇଜ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କି ସବସ୍କ୍ରାଇବ୍ କରୁନାହାନ୍ତି, ତ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ନ୍ୟୁ ଚ୍ୟାନେଲ୍ ଯେହେତୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିବା। ରହିଲି, ଜୟ ଜଗନ୍ନାଥ।